ବଲାଙ୍ଗୀର ଶାସ୍ତ୍ରୀନଗର ନିକଟରେ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଥୁମାମରା ଗାଁର ରୋହିତ ମଲ୍ଲିକ। ସେ ଆଜି ଟ୍ରାକ୍ଟର ଚଳାଇ ବଲାଙ୍ଗୀର ଯିବା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ରୋହିତଙ୍କର ମୃତ୍ୟୁ ହୋଇଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବାଉଁଶ ପୋଲ ଉପରେ ବିପଦପୂର୍ଣ୍ଣ ଯାତ୍ରା। ମନ୍ଦାକିନୀ ନଦୀ ଉପରେ ପୋଲ ନଥିବାରୁ ବହୁ ସମସ୍ୟା ଭୋଗୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଇଚ୍ଛାପୁର ଗାଁର ଲୋକେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନି। ବର୍ଷାଦିନେ କେହି ରୋଗରେ ପଡ଼ିଲେ ଖଟିଆରେ ବୋହି ବିପଦ ସଂକୁଳ ଅବସ୍ଥାରେ ବାଉଁଶ ପୋଲ ପାର ହେବାକୁ ପଡୁଛି। କେବଳ ସେତିକି ନୁହେଁ, ବର୍ଷାଦିନେ ପିଲା ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି। ଚାଷୀ ପରିବା ବିକ୍ରି କରିବାକୁ ଯାଇପାରୁନାହିଁ। ନଦୀ ଉପରେ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବିଧାୟକ ସାଂସଦଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଦେଖାଦେଉଛି ଅସନ୍ତୋଷ। ରଣପୁର ବିଡିଓ କହିଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଇଚ୍ଛାପୁର ଗାଁକୁ ପକ୍କା ସଡ଼କ ଯୋଗାଇ ଦିଆଯିବ।
ଏଠି ତ ସରକାର ବ୍ରିଜ୍ କରିବାକୁ ଆମକୁ ସୁବିଧା ଦେଉନାହାନ୍ତି। ଆମର ପନିପରିବା ଚାଷବାସ କାମ ଆମର ସବୁ ଯେଉଁଟା ନେବା ପାଇଁ ଅସୁବିଧା ହେଉଛି। ଏଇ ସିଡ଼ିରେ ଯିବା ଆସିବା କରୁଛୁ, ଯଦି ବହୁତ ବାଉଁଶ ସିଡ଼ିରେ ଯିବା ଆସିବା କରୁଛୁ। ଯଦି ବହୁତ ପାଣି ହେଲା, ଯଦି ରୋଗୀ ଗୋଟେ ଗାଁରେ ପଡ଼ିଲା, ସେ କୁଆଡ଼େ ଯିବାର ନାହିଁ, ସେ ମରିଯିବ।
ବିଧାୟକ କହିଲେ ଯେ ଏଠି ତ ରମା ମିଶ୍ର କଲା, ସୁରାମ ପଡ଼ିଗଲା, ଏଠି କାହିଁ କରିନଥିଲେ? ମୋତେ ତ କାହିଁ ଜୋର କରି କରିବା ପାଇଁକି? ମୁଁ କହିଲି ଯେହେତୁ ତୁମେ ଗାଁର ପୁଅ, ତୁମେ କରିବ। ହଁ, ସେମାନେ କହିଥିଲା କରିବ ବୋଲେ କଲେ ନାହିଁ। ହଁ, ଏଠି ରମା ମିଶ୍ର ମନା କରିଛନ୍ତି କରିବେନି ବୋଲିକା। କହିଲେ ନାହିଁ, ଅଭିଯୋଗ କରିଥିଲୁ, ସେ ବି କହିଲେ ନାହିଁ, ମୁଁ ଏଇଟା କରିପାରିବି ନାହିଁ, ମୁଁ କାହିଁକି ତୁମକୁ ଏଡ଼େ ପ୍ରତିଶ୍ରୁତି ଦେବି।
ନାଇଁ, ଆପଣ କହିଲେ ଅଭିଯୋଗ ଆପଣଙ୍କର ଆମେ ଶୁଣିଲୁ। ଆମେ କନସର୍ନ ଟେକ୍ନିକାଲ ପର୍ସନ ଯିଏ ଅଛନ୍ତି ତାଙ୍କଠୁ ଡାଟା ନେବୁ। ଡାଟା ନେଇ ସାରିଲା ପରେ will look into the matter.
Subarnapur ଜିଲ୍ଲା ତରଭା ସହରରେ ବିପର୍ଯ୍ୟସ୍ତ ପରିମଳ ନାଳର ସଫେଇ କାର୍ଯ୍ୟ ହୋଇପାରୁନଥିବା ବେଳେ ସହରରେ ଏବେ ପୂତି ଗନ୍ଧମୟ ପରିବେଶ। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ରାସ୍ତାରେ ଭରି ରହିଛି ମଇଳା ଏବଂ ଆବର୍ଜନା। ଫଳରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ରେ ନାନା ପ୍ରକାରର ଅସୁବିଧା ହେଉଥିବା ଅଭିଯୋଗ ହେଉଛି। ବହୁ ପୁରାତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ତରଭା ବିଜ୍ଞାପିତ ପରିଷଦର ନାଁ ରହିଛି। ହେଲେ ଆଜି ପର୍ଯ୍ୟନ୍ତ ବିଜ୍ଞାପିତ ପରିଷଦର ସହରୀକରଣ ଯୋଜନା ଠିକ୍ ଭାବରେ କରାଯାଇପାରିନି। ସହରାଞ୍ଚଳରେ 12 ଗୋଟି ୱାର୍ଡ ରହିଥିବା ବେଳେ ମାତ୍ର 10 କିଲୋମିଟର ଡ୍ରେନ୍ ରହିଛି। ସହରୀକରଣ ଯୋଜନା ପାଇଁ ବିଜ୍ଞାପିତ ପରିଷଦକୁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ସହରର ଡ୍ରେନେଜ୍ ସିଷ୍ଟମ ଉପରେ ଗୁରୁତ୍ୱ ଦିଆଯାଉନି। ସେପଟେ ବର୍ଷାଦିନ ପରେ ଏ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବିଜ୍ଞାପିତ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଡ୍ରେନ୍ ଠିକ୍ ହିସାବରେ ନାଇଁ ହେଲେ ମଇଳା ପାଣି ଯାକ ରାସ୍ତାରେ ଜମିଯିବା। ଇ ବାବଦରେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ଆମେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଆମେ କହିଛୁ, ସେ ସ୍ୱେରେଜ ବୋର୍ଡ଼ରୁ ଟଙ୍କା ସାଙ୍କସନ୍ ହେଇଛି ବୋଲି କହିଛନ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରେନେଜ ସିଷ୍ଟମ ତରଭାରେ ବହୁତ ଖରାପ ଅଛି।
ପ୍ରକୃତରେ ଯାହା ଆପଣ କହୁଛନ୍ତି ସେଟା ସତ୍ୟ ସତ୍ୟ ଅଛି। ଆଉ ଆପଣମାନେ ଯାହା ଦେଖୁଛନ୍, ବର୍ଷା ଦିନେ ପ୍ରତ୍ୟେକ ଟାଉନରେ ପାଣି ଏକା ଜମୁଛି, ସବୁ ହଉଛି, ନଳ ନର୍ଦ୍ଦମା ଟିକେ ବ୍ଲକ୍ ହେଇଯାଉଛି।
ତରଭାରେ ଗୋଟେ ସମସ୍ୟା ଅଛି, ଡ୍ରେନ୍ ଗୁଡ଼ାକର ଆଉଟଲେଟ୍ ଯେଉଁଟା ନିଷ୍କାସନର ଜାଗା ନାହିଁ, ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ା ଅଛି। ସେଥିଲାଗି ବୋଲିକିରି ଆମେ ଗୋଟେ ହାଇଟେକ୍ ଡ୍ରେନ୍ କରିବାକୁ ଯାଉଛୁ ଅନରେବଲ୍ ଆମର ମିନିଷ୍ଟରଙ୍କର ସହାୟତାରେ। ଆଉ ମିନିଷ୍ଟର ଆପ୍ରୁଭ୍ କରିଦେଇଛନ୍ତି ସେଟା। ଆମକୁ 1 କୋଟି 28 ଲକ୍ଷ ଉପରେ ସହଯୋଗ ମିଳିଛି ସରକାର ତରଫରୁ।
ଓଡ଼ିଆ ଭାଷାର ଅଭିବୃଦ୍ଧି, ଅଧିକ ଅଧ୍ୟୟନ ଏବଂ ଗବେଷଣା ପାଇଁ ପୁରୀର ଖ୍ୟାତିସମ୍ପନ୍ନ ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏନେଇ ରାଜ୍ୟ ସରକାରଙ୍କ ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା ସହିତ ଦୀପ ଜାଳି ଶୁଭକାମନା ଜଣାଇଛନ୍ତି ଅଞ୍ଚଳବାସୀ। ସେପଟେ ଖୁବ୍ ଶୀଘ୍ର ସତ୍ୟବାଦୀର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ବିଧାୟକ। ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି। ଖାଲି ସେତିକି ନୁହେଁ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ସାକ୍ଷୀ ଗୋପୀନାଥ ମନ୍ଦିର ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ମଙ୍ଗଳ କାମନା କରି ଦୀପଦାନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦାୟିତ୍ୱ ନେଇଥିଲୁ ଯେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରେ ହିଁ ଆମର କ୍ଷାନ୍ତ ହେବୁ। ଏଇଆ ହିଁ ଆମର ପ୍ରଚେଷ୍ଟା ଥିଲା ଏବଂ ଆମେ କରିଛୁ ଏବଂ ସତ୍ୟବାଦୀ ଜନସାଧାରଣ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ସେ ଉପଯୁକ୍ତ ସ୍ଥାନରେ ଏହାକୁ ସ୍ଥିର କରିଛନ୍ତି ଏବଂ ଏହାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ହେଉଛି ଅୟମାରମ୍ଭ। ଆଜିର ଯେଉଁ ଘୋଷଣା ହେଲା, ଏ ବିଶ୍ୱବିଦ୍ୟାଳୟର ଅୟମାରମ୍ଭ କାର୍ଯ୍ୟ ହେଇଛି।
ସତ୍ୟବାଦୀ ଯୁଗ ଥିଲା, ସେତେବେଳେ ଯେତିକି ଲୋକ ଖୁସି ହେଇନଥିଲେ, ଆଜିର ଦିନରେ ଗତକାଲିଠାରୁ ଲୋକ 100ରୁ ଉର୍ଦ୍ଧ୍ୱ ଭିତରେ ଖୁସି ଏବଂ ଗୋଟେ ସତ୍ୟବାଦୀର ଗୋଟେ ବିକାଶର ପର୍ଯ୍ୟାୟ ଏଠି ଆରମ୍ଭ ହେଲା।
ବକୁଳ ବନକୁ ନେଇ ରହିଛି ଅନେକ ଇତିହାସ। ପ୍ରାକୃତିକ ପରିବେଶକୁ ନେଇ ରହିଛି ଆଧ୍ୟାତ୍ମିକ କଥାବସ୍ତୁ। ରାଧାକୃଷ୍ଣଙ୍କର ରାସର କେନ୍ଦ୍ର ବା ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ଲୋକାଚାରରେ ରହିଛି। ଖାଲି ସେତିକି ନୁହେଁ, ପଞ୍ଚସଖାଙ୍କ ସମୟରେ ପ୍ରତିଷ୍ଠା ହୋଇଥିବା ବକୁଳବନ ବିଦ୍ୟାଳୟରେ ପାଠ ପଢୁଥିବା ବିଦ୍ୟାର୍ଥୀମାନେ ଗୋପବନ୍ଧୁଙ୍କ ସହିତ ବାହାରକୁ ଯାଇ ଓଡ଼ିଆ ଭାଷା ଏବଂ ଓଡ଼ିଆ ବିଦ୍ୟାଳୟ ନିର୍ମାଣ କରୁଥିଲେ ବୋଲି ପ୍ରମାଣ ରହିଛି। ସେପଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 3ଟି ଜାଗାର ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ବିଧାୟକ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଟିମ୍ ଆସିଲେ ଚିହ୍ନଟ ହେବ ଜମି।
ଏଭଳି ଏକ ଐତିହ୍ୟପୂର୍ଣ୍ଣ ପୀଠର ସୁନାମକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁ ଉଦ୍ୟମ କଲେ ଏବଂ ଯେଉଁ ନିଷ୍ପତ୍ତି କଲେ, ସେଥିପାଇଁ ସତ୍ୟବାଦୀ ଚିର କୃତଜ୍ଞ ରହିବ ଏବଂ ସତ୍ୟବାଦୀର ସମସ୍ତ ଜନସାଧାରଣ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି।
ଜାଗା ପାଇଁ ଏକ ଖୁବ୍ ଶୀଘ୍ର ରାଜ୍ୟସ୍ତରୀୟ ଏକ ଟିମ୍ ଆସିବେ, ନିଷ୍ପତ୍ତି କରାଯିବ। 25 ଏକର ଜାଗା ପାଇଁ ଆମେ 2-3ଟି ସ୍ପଟକୁ ମନ ଭିତରେ ରଖିଛୁ। ଯେଉଁ ଜାଗା ଗ୍ରହଣୀୟ ଯୋଗ୍ୟ ହେବ, ସେ ଜାଗା ଉପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
1908ରେ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ବକୁଳବନ ବିଦ୍ୟାଳୟ ଥିଲା ମଣିଷ ତିଆରି କାରଖାନା। ପ୍ରାକୃତିକ ପରିବେଶ ସହିତ ଶାନ୍ତ ବାତାବରଣରେ ଶିକ୍ଷାର୍ଥୀମାନେ ପାଠ ପଢ଼ି ଓଡ଼ିଆ ଭାଷା ଆନ୍ଦୋଳନରେ ପ୍ରମୁଖ ପୁରୋଧା ସାଜିଥିଲେ।
ହସିବ ବକୁଳବନ, ହସିବେ ପଞ୍ଚସଖା, ଆଉ ହସି ଉଠିବ ସତ୍ୟବାଦୀ। ଏହି ନାରା ଓ ପ୍ରୟାସ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିଲା ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ ପାଇଁ, ଯାହାକୁ କି ଐତିହ୍ୟ କ୍ୟାବିନେଟ୍ରେ ମୋହର ବାଜିସାରିଛି। ତେଣୁ ସତ୍ୟବାଦୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଇଛନ୍ତି। ଆଉ ସତ୍ୟବାଦୀବାସୀଙ୍କର କହିବା କଥା ହେଲା, ଏହା ହେଉଛି ପଞ୍ଚସଖାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।